ଅମିତ ଭାଇଙ୍କ ସହ ଏହି ଘଟଣା 2012 ମସିହାରେ ଘଟିଥିଲା। ଅମିତ ଭାଇ କହିଥାନ୍ତି ଯେ ଏହି ସ୍ୱାର୍ଥପର ଦୁନିଆରେ ଯଦି କିଏ ନିସ୍ୱାର୍ଥପର ବନ୍ଧୁ ଥାଏ, ସେ ହେଉଛନ୍ତି ଜୀବଜନ୍ତୁ। ଏଠି ମଣିଷମାନଙ୍କର ଯେତେ ସାହାଯ୍ୟ କଲେ ମଧ୍ୟ ସେ ଦିନେ ନା ଦିନେ ଧୋକା ଦେବ। ହେଲେ ଯଦି କୌଣସି ପଶୁ କିମ୍ବା ପକ୍ଷୀଙ୍କୁ ଥରେ ଖାଇବାକୁ ଦେଇଥିବ ନା, ସେ ସବୁଦିନ ପାଇଁ ମନେ ରଖିଥିବ ଓ ବିପଦ ବେଳରେ ମଧ୍ୟ ଠିକ୍ ଛିଡ଼ା ହେବ। ଏପରି କିଛି ଘଟଣା ମୁଁ ଆଜି ଆପଣମାନଙ୍କୁ କହିବାକୁ ଯାଉଛି। ଆଜି ଯଦି ମୁଁ ବଞ୍ଚିଛି ନା, ତାହେଲେ ଗୋଟିଏ କୁକୁର ପାଇଁ। ସେଦିନ ଯଦି କୁକୁର ନଥାନ୍ତା, ତାହେଲେ ମୁଁ ଆଜି ଏଠାରେ ନଥାନ୍ତି। ତ ଚାଲନ୍ତୁ, ମୋ ସାଥିରେ କ'ଣ ଘଟିଥିଲା ଜାଣିବା। ମୁଁ ଗୋଟିଏ ସ୍କୁଲ ଟିଚର। ମୁଁ ଯେଉଁ ସ୍କୁଲରେ ଚାକିରି କରିଥିଲି, ତାହା ଆମ ଘରଠାରୁ ଅଳ୍ପ କିଛି ଦୂରରେ ଥିଲା। ତେଣୁ ମୁଁ ସ୍କୁଲକୁ ଚାଲିକି ଯିବା ଆସିବା କରେ। ସ୍କୁଲକୁ ଗଲାବେଳେ ବାଟରେ ଗୋଟିଏ ବରା ଦୋକାନ ପଡ଼େ। ମୁଁ ସେଇ ବରା ଦୋକାନରୁ ପ୍ରତ୍ୟେକ ଦିନ କିଛି ନା କିଛି ଖାଇ ସ୍କୁଲକୁ ଯାଏ। ମୁଁ ସେଇ ବରା ଦୋକାନରେ ଖାଇଲା ବେଳେ ବେଳେବେଳେ ଗୋଟିଏ କୁକୁର ମୋ ପାଖକୁ ଖାଇବା ପାଇଁ ପଳାଇ ଆସେ। ମୁଁ ବି ମଧ୍ୟ ଗୋଟିଏ ଲେଖାଏଁ ବରା ଦେଇଦିଏ କୁକୁରକୁ ଖାଇବା ପାଇଁ। ଦିନେ ଆମ ସ୍କୁଲରେ ଧାନ କଟା ଛୁଟି ପଡ଼ିଲା। ଏହି ଛୁଟିରେ ମୋ ସ୍ତ୍ରୀ ମୋତେ କହିଲା, ଆରେ ଶୁଣ, ବହୁତ ଦିନ ହେବ ମୁଁ ବାପ ଘରକୁ ଯାଇନି, ଚାଲ ଏବେ ଯାଇ ଟିକେ ବୁଲି ଆସିବା। ସ୍ତ୍ରୀ କଥାରେ ମୁଁ ରାଜି ହୋଇଗଲି, କାରଣ ପାଖାପାଖି ଦେଢ଼ ବର୍ଷ ହେବ ସେ ତା ବାପ ଘରକୁ ଯାଇନି। ସ୍ତ୍ରୀ କଥାରେ ରାଜି ହୋଇ ଆମେ ତା ପରଦିନ ସକାଳେ ସ୍ତ୍ରୀ ବାପ ଘରକୁ ଗଲୁ। ବହୁତ ଦିନ ପରେ ଆମେ ଶ୍ୱଶୁର ଘରକୁ ଯାଇଥିବାରୁ ସେଠାରେ ଆମର ବହୁତ ସେବା ଯତ୍ନ କଲେ। ସେଠି ତାଙ୍କ ସହ ମିଶି ମୋତେ ବହୁତ ମଜା ଲାଗୁଥିଲା। ହେଲେ ସେଠାରେ ରହିବା 3 ଦିନ ହୋଇଛି କି ନାହିଁ, ଆମ ସ୍କୁଲ ହେଡ଼ମାଷ୍ଟର ମୋତେ କଲ୍ କଲେ ଓ କହିଲେ କି, ସାର୍, ସ୍କୁଲ ଡକୁମେଣ୍ଟର କିଛି ସିଗ୍ନେଚର ମାରିବାର ଅଛି, ତେଣୁ ତମେ ମୋତେ କାଲି ଆସି ସ୍କୁଲରେ ଦେଖା କର। ସାର୍ଙ୍କ ଏକଥାରେ ମୁଁ ଟିକେ ଚିଡ଼ିଗଲି, କାରଣ ଯଦି ସ୍କୁଲରେ କାମ ଥିଲା ତାହେଲେ ମୋତେ ସକାଳେ ଜଣାଇଥାନ୍ତେ ନା। ହେଲେ ସନ୍ଧ୍ୟାବେଳେ ମୋତେ ହେଡ଼୍ ସାର୍ ଜଣାଇଲେ। କିନ୍ତୁ ଏଥିରେ ହେଡ଼୍ ସାର୍ଙ୍କର କ'ଣ ବା ଦୋଷ ରହିଲା? ସେ ଭାବିଥିବେ କି ମୁଁ ଘରେ ଅଛି ବୋଲି, ତେଣୁ ସେ ମୋତେ ସନ୍ଧ୍ୟାରେ ଜଣାଇଲେ। ସ୍କୁଲରେ ମୋର କାମ ଥିବାରୁ ମୁଁ ସନ୍ଧ୍ୟାବେଳେ ବାଇକ୍ ଧରି ଘରକୁ ଯିବା ପାଇଁ ବାହାରି ପଡ଼ିଲି। ଗଲାବେଳେ ମୋ ସ୍ତ୍ରୀ ଓ ଶ୍ୱଶୁର ଘର ଲୋକ ଯିବା ପାଇଁ ମନା କରୁଥିଲେ। ହେଲେ ମୁଁ ତାଙ୍କୁ କାଲି ସକାଳେ ମୋ କାମ ସାରି ପୁଣି ଫେରିବି ବୋଲି କହି ଘରକୁ ବାହାରି ପଡ଼ିଲି। ମୋ ଶ୍ୱଶୁର ଘରଠାରୁ ଆମ ଘର 70 କିଲୋମିଟର ବାଟ ହେବ। ତେଣୁ ମୁଁ ଘରେ ଶୀଘ୍ର ପହଞ୍ଚିବା ପାଇଁ ବାଇକ୍କୁ ଟିକେ ଜୋରରେ ଚଲାଇଲି। ଏପରି 3 ଘଣ୍ଟା ବାଇକ୍ ଚଲାଇବା ପରେ ଆମ ଘର ଆଉ ଅଳ୍ପ ବାଟ ଥାଏ, ମାନେ ମୁଁ ସ୍କୁଲ ରାସ୍ତାରେ ଗାଡ଼ି ଚଲାଉଥାଏ। ସ୍କୁଲ ପାଖ ରାସ୍ତାରେ ଗାଡ଼ି ଚଲାଉଥିବା ବେଳେ ହଠାତ୍ ମୋ ପଛପଟୁ କିଏ ଗୋଟିଏ ବାଡ଼ି ମାଧ୍ୟମରେ ଜୋରରେ ପିଟିଲା। ବାଡ଼ି ମୋ ପିଠିରେ ଏତେ ଜୋରରେ ବାଜିଲା ଯେ ମୁଁ ଆଉ ଗାଡ଼ିକୁ କଣ୍ଟ୍ରୋଲ ନ କରିପାରି ତଳେ ପଡ଼ିଗଲି। ଗାଡ଼ି ଜୋରରେ ଚଲାଉଥିବାରୁ ମୁଁ ତଳେ ପଡ଼ିଲା ପରେ ମୋ ଗୋଡ଼ ଉପରେ ଜୋରରେ ମାଡ଼ ହେଲା। କଷ୍ଟର ସହ ତଳୁ ଉଠିବାକୁ ଚେଷ୍ଟା କରୁଥିବା ବେଳେ ହଠାତ୍ ମୋର ନଜର ପଡ଼ିଲା, ଏକ ରକ୍ତମୁଖୀ ଡାହାଣୀ ହାତରେ ଗୋଟିଏ ବାଡ଼ି ଧରି ମୋ ଆଡ଼କୁ ବଢ଼ିବାରେ ଲାଗୁଥାଏ। ମୋ ଗୋଡ଼ ଯନ୍ତ୍ରଣା ସାଙ୍ଗକୁ ରକ୍ତମୁଖୀ ଡାହାଣୀକୁ ଦେଖି ଦେହର କଷ୍ଟ ଆହୁରି ବଢ଼ିଗଲା। ହେଲେ ଠିକ୍ ଏତିକି ବେଳେ ମୋର ନଜର ପଡ଼ିଲା, ମୁଁ ଯେଉଁ କୁକୁରକୁ ସବୁବେଳେ ବରା ଖାଇବାକୁ ଦିଏ, ସେ କେଉଁଠି କେଜାଣି ଆସି ସେଇ ରକ୍ତମୁଖୀ ଡାହାଣୀ ଉପରକୁ ଡେଇଁ ପଡ଼ିଲା, ଯାହାଫଳରେ ଡାହାଣୀ ସେଠାରୁ ଭୟରେ ଅଦୃଶ୍ୟ ହୋଇଗଲା। ମୁଁ ଖାଲି ଏତିକି ଦେଖିଛି, ତାପରେ ମୋର ଚେତା ହଜିଗଲା ଓ ସକାଳେ ଯେତେବେଳେ ମୋର ହୋସ୍ ଆସିଲା, ମୁଁ ମେଡ଼ିକାଲରେ ଥାଏ।
ମୋ ଚେତା ଫେରିବା ପରେ ମୋ ସାଥିରେ କ'ଣ ଘଟିଥିଲା ମୁଁ ସବୁ ପାଖ ଗାଁ ଲୋକଙ୍କୁ କହିଲି।